ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓକୁ। ତମମାନଙ୍କୁ ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ, ଲାଇଫକୁ ଏନ୍ଜୟ କରୁଥିବ। ବାକି ଦିନ ତ ନୁହେଁ, ରାତି ହେଇଯାଇଛି। ଆକ୍ଚୁଆଲି ସକାଳୁ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବନେଇ ପାରିନି। ତ ମାମା ସହିତ ମାର୍କେଟ ଯାଇଥିଲି, ସେସବୁ ଜିନିଷ ମୁଁ ବନେଇ ପାରିଲିନି, ବହୁତ ବ୍ୟସ୍ତ ଥିଲି। ଭଦ୍ରକ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦିଟା ସ୍ଲଟ୍ ଗାଇ ସାରିଲେଣି, ତାପରେ ମୋର ବ୍ଲଗ୍ କରିବାକୁ ମନେ ପଡ଼ୁଛି। ତ ଏଠି ରହିଲେ ଦି ଯାଇଥିଲେ ଦୁବାଇ, ତମେମାନେ ଜାଣିଛ। ବାକି ପଚାର ଏକ୍ସପିରିଏନ୍ସ 2-3 ଦିନ କେମିତି?
ମୋ ଗୋଡ଼ କାଟୁଛି ଖାଲି ଲୋକମାନଙ୍କୁ ବୁଲେଇ ବୁଲେଇକି।
ଦି ଯାଇଥିଲେ, ବୁଲି ବାଲି ଆସିଛନ୍ତି, ଲୋକଙ୍କୁ ବୁଲେଇ ବୁଲେଇ ନିଜେ ହାଲିଆ ଯାଇଛନ୍ତି।
ମୁଁ ଟୁର ଗାଇଡ ହେଇକି ଯାଇଥିଲି ରେ।
ହଁ, ତ ସେଠି କେମିତି ଗଲା ଟୁରଟା, କେମିତି ଗଲା?
କଷ୍ଟମୟ ନାଇଁ, ମାନେ ଶୋ ବହୁତ ଭଲ ହେଲା। ବାକି ମୋ ପାଇଁ ବଡ଼ କଷ୍ଟଦାୟକ ଥିଲା, କାହିଁକିନା ମୋ ଭେଜିଟେରିଆନ ଲିଷ୍ଟରେ କିଛି ଭଲ ଖାଇବା ନଥିଲା ସେଠି।
କଣ, ଭାତ ଡାଲି?
ମୁଁ ଶୋ ଦିନ ଭାତ ଡାଲି ଆଳୁ ଖାଇଛି।
ଆଳୁ, ଭାତ ଡାଲି, ବାକି ଆଳୁ ଚକଟା ନୁହେଁ, ଆଳୁ ତରକାରୀ ଥିଲା।
ହଁ, ଆଳୁ।
ମୁଁ ବୁଝିପାରିଲିନି ଆଳୁର ତରକାରୀ ଗୋଟେ ଥାଏ। ଆଳୁ କଷା ଜାଣିଛି, ଆଳୁ ଦମ ଜାଣିଛି, ଆଳୁ ତରକାରୀ ଥିଲା, ଗୋଟେ ନୂଆ ଆଇଟମ ଶୁଣିଲି।
ଆଳୁ ତରକାରୀ।
ଚିକେନ ଖାଇଥିଲି।
ତ ବର୍ତ୍ତମାନ ଶୋ ଚାଲିଛି ଏପଟେ, ମାନେ ଅଲଗା ପ୍ରକାର ଚାଲିଛି। ଆଉ ଭଦ୍ରକର ଅଡିଏନ୍ସ ବହୁତ ହି ଭଲ, ମୁଁ ଯେତିକି ଦେଖିଲି ପୁରା ଏନ୍ଜୟ କରୁଛନ୍ତି କମ୍।
ଭଲ ଗୀତ ଗାଏ ଶୁଣିବା ଅଡିଏନ୍ସ।
ହଁ, ମାନେ ତାଙ୍କ ଚଏସ୍ ହିଁ ଭଲ ଭଦ୍ରକ, ସେଇଟା ବହୁତ ଭଲ ଲାଗିଲା। ବାକି କିଛି ଜଣ କିଛି କହିବାକୁ ଚାହୁଁନି, ଛାଡ଼।
ସେ ତ ଥାଆନ୍ତି କିଛି ଜଣ, କଣ କରାଯିବ।
ଦେଖିନା।
ଏକ୍ସପିରିଏନ୍ସ ଅଲଗା ପଡ଼ିବ। ଓ हो गया कांड।
हो गया କାଣ୍ଡ।
ସତ୍ୟାନାଶ।
ପୁରା
ଆଜି ଶାଢୀର ଭାଗ୍ୟ ଖରାପ।
ଆସିଲା ବେଳଠୁ ଆମେ ଗୋଟେ ଜିନିଷ ଖାଇଲୁ ବାଟରେ, ଯୋଉ ଛେନା କାକରା, ସେଥିରୁ ସବୁ ପଡ଼ିଲା। ଏବେ ଖୋଲା ଏ ଇକୁର କାମ, ଇକୁ ଯୋଉ ହଲେଇ ହଲେଇ ରଖିଥିଲା ସବୁ।
ଓ ହଁ।
ଏଥର ମୋ ଦୋଷ ହେଲା।
ଆଉ ତୁ ହଲେଇକି ରଖିଥିଲୁ।
ଆଉ କଣ?
କଣ ଆଉ କଣ?
ଏଥିରୁ ଖାଲି ପବନ ବାଜିଗଲେ ଉଡେଇ ଯିବନି।
ବାକି ମାନେ ଆଜିର ଷ୍ଟେଜ ମାନେ ଗୋଟେ ଅଲଗା ପ୍ରକାର, ପୁରା ଡ୍ୟାନ୍ସିଂ ହଉଛି ଷ୍ଟେଜରେ ନା?
ଡାନ୍ସ ଏତେ ଜୋରେ କରୁଛନ୍ତି, ଷ୍ଟେଜ ଥରୁଛି।
ମାନେ ସିଙ୍ଗର ବି ଅଟୋମେଟିକ ନାଚୁଛି, ଏମିତି ନାଚୁଛନ୍ତି।
ପଢୁ ପଢୁ ମୁଁ ଦିଥର ବଞ୍ଚିଛି।
ତୁ ପଡିଲୁ କେମିତି?
ତ ଆଗକୁ ଦେଖ କଣ ହଉଛି କଣ ନାହିଁ। ଆମେ ଏଠୁ ବାହାରିଲା ବେଳକୁ ବୋଧେ ହେଇଯିବ 11ଟା 12ଟା, ଘରେ ଯାଇ ପହଞ୍ଚିଲା ବେଳକୁ 1 2ଟା। ବାଲିଯାତ୍ରା ପ୍ଲାନ୍ ବି ଚାଲିଛି ଗୋଟେ, ଫାଙ୍କା ହେଲେ ଦି ପଳେଇବେ ଦିଲ୍ଲୀ ବୋଧେ, 22ରେ ପଳେଇବେ ନା ଦି?
ଭଦ୍ରକରୁ ଫେରିଲା ପରେ ମୁଁ ପୁରା ହାଲିଆ ଯାଇଥିଲି, ତ ରେଷ୍ଟ କଲି। ରେଷ୍ଟ କଲା ପରେ ତାପରଦିନ ସକାଳୁ ଉଠିକି ମୁଁ ଚାଲିଗଲି ଲିପୁ ଭାଇଙ୍କର ନୂଆ ବିରିୟାନୀ ଷ୍ଟଲ୍କୁ। ତ ବିରିୟାନୀ ଷ୍ଟଲ୍ ବହୁତ ହି ବଢ଼ିଆ ଥିଲା ବିରିୟାନୀ ତାଙ୍କ ଟେଷ୍ଟ। ଶହୀଦନଗର ଏମ୍ପାୟାର ହୋଟେଲ ସାମ୍ନାରେ ଏଇ ଷ୍ଟଲ୍ଟା। ବାକି ପ୍ରଥମ ଦିନ ବୋଲି ସେ 50 ଟଙ୍କାରେ ବିରିୟାନୀ ଦେଉଥିଲେ। ନର୍ମାଲି ₹99 ପ୍ରାଇସ୍ ରହିବ। ଆଉ ଯଦି ତୁମେ ଷ୍ଟୋରି କି ଷ୍ଟାଟସ୍ କିଛି ବି ଲଗାଉଛ, 10% ଏକ୍ସଟ୍ରା ଅଫ୍ ବି ପାଇବ। ସୋ ଜଲ୍ଦି ଜଲ୍ଦି ଯାଅ, ଭିଜିଟ୍ କର।
ନବୀନ ପଟ୍ଟନାୟକ ହଉଛି କଣ?
ହ୍ୟାଲୋ, କିଏ?
ମୁଁ ଆସିଥିଲି ଚୁଟି କାଟାକୁ, ଏଇଠି ଉମେଶ ତାର ଧନ୍ଦା ଚଲେଇଛି 2 ଘଣ୍ଟା ହେଲାଣି ବସିକି। ଦି ଭାଇ ଗୋଟେ ଧନ୍ଦା ଚଲେଇଛନ୍ତି ଏଠି। ସେ କଣ ଦେଖାଯିବ କହିଲ?
ଇଏ ପୁରା ଭୟାନକ।
ଭୟାନକ ଦେଖାଯିବ।
ଭୟାନକ ମାନେ?
ରାତିରେ ମିରର ଦେଖି ନିଜେ ଡରିବନି?
ଏ ଡରିବ ମାନେ, ରାତିରେ ଦେଖିଲେ ପୁରା ପାଗଳା ହେଇଯିବ। ଏବେ ଜଷ୍ଟ ଆଉ ଟିକେ ସମୟ ରହିଯିବ, ପାଗଳା ହେଇଯିବ। ଦେଖିବ, କହିବ ଇଏ ମୁଁ ନା ଆଉ କିଏ ବୋଲି ଭାବିବନି।
ହଁ। ଧଳା ଚୁଟି ହବ, ଧଳା ନବୀନ ପଟ୍ଟନାୟକ। ଆପଣ ମାନେ ଖୁସି ତ?
ସବୁ ଖୁସି। ବର୍ତ୍ତମାନ ତୁମେ ଏବେ କଟିଂ କର ଖୁସି ଖୁସିରେ।
ଓକେ।
କରୁଛ, ମୁଁ ଦେଖୁଛି ଆଉ।
ଷ୍ଟାର୍ଟ କରିବା।
ରେଡି।
ହଉ।
ମୁଁ ମୋ ହେୟାର କଟ୍ ହେଲା ବେଳକୁ ତାର କଲର ପଳେଇ ଯାଇଥିବ।
ହଁ।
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 ତମ କଲା ଭିତରେ ମୋର ପୁରା ନବୀନ ପଟ୍ଟନାୟକ।
ମୁଁ ଦେଖିକି ଯିବି ତାହେଲେ ଆଉ।
ଓକେ।
ହଁ, ଦେଖିଦିଅ ତମ କଲର, ତମ କଟିଂ ହେଲା କଲର।
ହଁ, ମୁଁ ଦେଖିବି।
ଠିକ 15 ମିନିଟ୍ ପରେ କଲର ଦେଖିବା।
ମୋ କଟିଂ ଏବେ ଷ୍ଟାର୍ଟ ହେବ। ଦେଖ, ମୋ ଚୁଟିଟା ଏବେ ଏମିତି କିଛି ଅଛି। ଦେଖିବା ଉମେଶ କଣ କରୁଛି ମୋ ଚୁଟିର।
ଆଜି ପୁରା ନୂଆ ଷ୍ଟାଇଲ କରିବା।
ବାଥରୁମ୍ ଦେଇ ଯାଉଛୁ।
ରକେଇ କେମିତି କାଟିକି କହିଦେଇ ଯାଅ।
ବାକି ୟା ପୂର୍ବରୁ ଯୋଉ ଫୁଟେଜଟା ତମେ ଦେଖିଲ, ସେଟା ଗୋଟେ ସାଙ୍ଗର ବିରିୟାନୀ ଦୋକାନଟା ନୂଆ ଖୋଲିଛି। ଉମେଶ, ଯିବୁ ରେ ଖାଇବାକୁ?
ହୁଁ, ଦେବି।
ଏମ୍ପାୟାର ହୋଟେଲ ପାଖକୁ। ବଢ଼ିଆ ବିରିୟାନୀ କରୁଛନ୍ତି। ଆଜି ପ୍ରଥମ ଦିନ ବୋଲି 50 ଟଙ୍କା ଥିଲା ତାଙ୍କ ବିରିୟାନୀ।
ହଁ, କୋଉଠି?
ଏମ୍ପାୟାର ସୈନରେ ମେଘଦୂତ ହୋଟେଲ ସାମ୍ନାଟା। ତ 50 ଟଙ୍କା ଦେଉଛନ୍ତି। ତା କାଲିଠାରୁ 99 ଟଙ୍କା ହେଇଯିବ ତାଙ୍କ ବିରିୟାନୀ। ଯଦି ତୁ ଷ୍ଟୋରି ପକେଇବୁ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ, କିଛି ବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲୁ, ତାଙ୍କୁ ଟ୍ୟାଗ୍ ଦେବୁ, 10% ଅଫ୍। ମାନେ 99 ଟଙ୍କାଟା 89 ଟଙ୍କା ହେଇଯିବ।
ମୁଣ୍ଡ ଭିତରେ ପୋଡ଼ିଲାଣି।
ଇନଫେକ୍ସନ୍ ହବ, ଦେଖ, ଚୁଟି ନଣ୍ଡା ହେଇକି ଯିବୁ।
କିଛି ହବନି।
ଦେଖ, ମୋତେ ବସେଇଛୁ ଏତେ ଟାଇମ୍, ତୁ ଫସିବୁ।
ଆମେ ଯେତେ ସମୟ ବସିବା ସେତେ ଭଲ କଟିଂ ହବ।
ଆରେ କାଟିଲେ ସିନା ଭଲସେ ହବ, ମୁଁ ବସିବି ବୋଲି କଣ 3 ଘଣ୍ଟା ୱେଟ୍ କଲେ ଭଲ ହବ? ମନିବ ନା। ଷ୍ଟାର୍ଟ ହବ ଘଣ୍ଟା।
ଓଲା ବ୍ୟାଟେରୀ ଫୁଲ ହେଇକି ବ୍ଲାଷ୍ଟ ହେଇଯିବ।
ନା, ଭିତରେ ଅଛି ତାହେଲେ ଭଲ।
ସେ ଆସିଥିଲେ ଦେଖିଗଲେ, ଇଞ୍ଜିନିୟର ଆଇଲେ କହିବେ।
ଉପରେ ଟିକେ ବହୁତ ସର୍ଟ ଅଛି, ଇଏ ବି ସର୍ଟ ଅଛି।
କାଟି ଦେଇଥିଲ ଉପର ବା?
ହଁ, ମୁଁ କାଟି ଦେଇଥିଲି। ଇଏ ବି ସର୍ଟ ଅଛି ଟିକେ, ହେଲା।
କାଟିବୁନି ଉପର।
ୟାକୁ ଆଉ ଇଏ ସବୁ ଯାକ ଗୋଟେ ଲେଭେଲ୍ ଆଣିବୁ। ଇଏ ସର୍ଟ ଅଛି, ୟାକୁ ଏପଟା କାଟିବୁନି, କେବଳ କାଟିବୁ ଗୋଟେ ମିଡିଲଟା। ମିଡିଲ କେମିତି କାଟିବୁ? ଏଇ ଟାଇପ୍ର କାଟିବୁ, ଏଇ ଟାଇପ୍ର କାଟିବୁ, ପଛରୁ ଆଗକୁ ନେବୁ, ହେଲା। ନହେଲେ ଆଗକୁ ପଛ ପଛ ଛୋଟ ହେଇଯିବ, ହେଲା। ହେଲା, ଖାଲି ଏଇ ଜାଗାରେ କାଟୁ। ଲେଭେଲ୍ ମିଶେଇଲୁ, ହେଲା। ଏଇଟା ଛାଡ଼ିଲୁ, ଏଇଟା ଖାଲି ଜଷ୍ଟ ଟିକେ କାଟିଦେଲୁ। ଏଇଟା ଲେଭେଲ୍, ଏ ଲେଭେଲଟା କାଟିବୁ, ହେଲା। ଏଇଟା ଉପର ଆଉ ତଳ ଗୋଟେ ନୂଆ କଟିଂ କରିବା ଆଜି, ହେଲା। ଇଏ ଯେମିତି କାଟୁଛୁ ସେ ଟାଇପ୍ର କାଟିବୁ, ହେଲା। ଯେମିତି କାଟିଥିଲୁ, ଏଇଟା ଏକ ଦୁଇ ମିଶେଇକି ଏଇଟା ସ୍ଲୋ କରି ମିଶେଇ ରଖିବୁ, ଏଟା ଟିକେ ବଡ଼ ଭାବେ ରଖିବୁ, ସେମିତି କାଟିବୁ। ତାପରେ ଦାଢ଼ିଟା ଯେତେବେଳେ ରଖିବୁ, ହେଲା, ଏଇଠୁ ଏତିକି, ଏଇଠୁ ଏତିକି ଖାଲି, ହେଲା। ଜିରୋ ଟ୍ରିମରରେ ମିଶେଇଦେବୁ ଏଇ ଜାଗାଟା। ମିଶେଇ ମିଶେଇ ଦେଲା ପରେ ସେ ପଛଟା ସେ ଏଇଟା ଯେତିକି ମିଶିବ, ଏଇଟା ସେତିକି ମିଶିବ ପଛ ଦୁଇ ସାଇଡ଼୍, ହେଲା। ସେଇଟା ସେମିତି। ତାପରେ ଦାଢ଼ିଟା ସ୍ଲୋ ନେବୁ, ଏଇ ଜାଗାଟା ଟିକେ ଭି ସାଇଡ଼୍।
ଓକେ, ଷ୍ଟାର୍ଟ କରିବା।
ମୁଁ ଜାଣିନି କଣ ହେଲା, କାଟେ, ମୁଁ ତାପରେ ଜାଣିବି। କୁକୁଡ଼ା ପର ଭଳିଆ ଦେଖାଯାଉଛି ଚୁଟି ଗୁଡ଼ା।
କୋଉଠି ପଡ଼ିଗଲା? କୋଉଠି ପଡ଼ିଲା?
ତଳେ ପଇଲା।
ପାନିଆରେ ପଡ଼ିଲା, ଏଥର ପଡ଼ିଲାଣି, ଧୋଇବୁ ପାନିଆଟାକୁ।
ତ ସିଦ୍ଧାନ୍ତର ଯୋଉ ଚୁଟି ବୁଡ଼ି ଯାଇଥିଲା।
ଆଚ୍ଛା, କଣ ଭାଇ, ସାଉଥ ଆଫ୍ରିକା ରହିଲା। ଉମେଶ ଗୋଟେ ଲଗାନ ଫିଲ୍ମରେ ନଥିଲା, 10 ଗୁଣା ଲଗାନ ଦେଗା।
ଭଲ ଲାଗୁଛି ତ? ଭଲ ଲାଗୁଛି ନା?
ପୁରା ଭେଲ।
ହିରୋ ଭଳିଆ ଲାଗୁଛି ନା?
ପୁରା ଏଇନା।
ବାହାଘରରେ ସବୁ ମତେ ଦେଖିବେ।
ମାର୍କେଟରେ ବୁଲିବୁ ତ ପଛରେ ଦେଖି, ପଛରେ ଖାଲି ବୁଲିବୁ, ଗଣି ପାରିବୁନି।
ଏ ଗୋଟେ ଲୋକଟା କହୁଛି, ଲୋକଟା କଣ କହିଲା?
କହିଲା ଏଟା ବାହାଘର ନା ଆଉ କଣ ଏମିତି କଣ ଗୋଟେ କହିଲା।
ଦାଗ ଗୋଟେ ଟିକେ ନଥାନ୍ତା ଭଲ ଲାଗିଲା ହିରୋ।
ହଁ, ସେ ଚୁଟି ଆଗରେ ସେ ଦାଗ ଲୁଚି ଯାଉଛି।
ମଝି କଲେ ଭଲ ଲାଗିବ।
ଆଚ୍ଛା, କଣ ଗୁପ୍ତୁ କହୁଛ? Last patch. ହଁ, ଉମେଶ ହେୟାର କଟ୍ କମ୍ପ୍ଲିଟ୍।
ସେସନ୍ ତିନିଟା କୁଆଡ଼େ ହେଲା?
ଫାଇନାଲି ଚୁଟି ଫୁଟି କାଟିଲା ପରେ ତୁମମାନେ ଦେଖିପାରୁଥିବ କଟ୍ଟା। ତ ଫାଇନାଲି ଚୁଟି କାଟିକି ଆସିକି ମୁଁ ପହଞ୍ଚିଗଲି ଘରେ। ତ ଲେଟ୍ ହେଇଯାଇଥିଲା ଟିକେ, କାମ ଦାମ ସାରି, ଜାଣିପାରିବ ବହୁତ ହେକ୍ଟିକ୍ ଦିନ ଥିଲା, ଅଲଗା କାମ ବି ବହୁତ ସାରା ଥିଲା, ସାରିକି ସବୁ କାମ ସାରି ଆସିଗଲି। ତ କାଲି ଅଛି ଆମର କ'ଣ ପ୍ରଥମାଷ୍ଟମୀ ପରୁଆଁ, ତ କାଲି ହେବା ପରୁଆଁ, ତା ବ୍ଲଗ୍ ବି ତୁମମାନେ ଦେଖିବ। ବାକି ଏ ବ୍ଲଗ୍ଟା କେମିତି ଲାଗିଲା? ବେଶୀ ଇଣ୍ଟରେଷ୍ଟିଂ ତ ନଥିଲା ମୋତେ ଯେତିକି ଲାଗୁଛି, ସେଲୁନ୍ରେ ପଳେଇଲା। ବାକି ଉମେଶର ଚୁଟିଟା କେମିତି ଲାଗିଲା ଟିକେ କମେଣ୍ଟରେ ମୋତେ କୁହ। ସେ ଯେଉଁ ହେୟାର କଲର୍ଟା କଲା, ଯେଉଁ ଦେଖିଲ ତ ତମମାନେ ସବୁ କୁକୁଡ଼ା ବାଡ଼ି ଭଳିଆ ଯେଉଁ ଦେଖାଯାଉଥିଲା, ଟିକେ ତମମାନେ କମେଣ୍ଟ କର ତା ହେୟାର କଟ୍ଟା, ମାନେ ତା ହେୟାରର କଲର୍ଟା କେମିତି ହେଇଛି, ବାକି ଭାଇର ହେୟାର କଟ୍ଟା କେମିତି ଲାଗୁଛି। ସୋ ଟିକେ କମେଣ୍ଟ କରିକି କୁହ। ଆଉ ତମମାନେ ତ ଦେଖିଲଣି, ଗୋଟେ ଜଣକୁ ଯଦି ଗୋଟେ କଥା ବୁଝେଇବାକୁ ଯାଉଛି, ସେ ତାକୁ ଭାବୁଛି କଣ୍ଟ୍ରୋଭର୍ସି ଭିତରକୁ ଯାଉଛି, ରୋଷ୍ଟ ମାରୁଛି। ଭାଇ, ଗୋଟେ କଥା ବୁଝେଇଲି, ପଜିଟିଭରେ ଜିନିଷ ନେବା ପାଇଁ ଏଠି କେହି ନାହାନ୍ତି, ନେଗେଟିଭ ଜିନିଷଟା ଆଗ ଆମେ ମାଡ଼ି ବସିବୁ। ସୋ ବାକି ତମେ କହିବ ତାକୁ ବି ତମେ ପଜିଟିଭ ନେଇପାରିଥାନ୍ତ। ଭାଇ, ସେ ଟୋଟାଲ ନେଗେଟିଭ, ପଜିଟିଭରେ କେମିତି ନେବି ତା କଣ୍ଟେଣ୍ଟ? ଛାଡ଼। ଆଜିକାଲି ରାସ୍ତାରେ ଲୋକ ଭଲ ମୁଡ଼ରେ ମାନେ ଦେଖାଯାଉଛନ୍ତି। ଭଲ ମୁଡ଼ରେ ଯାଉଥିବୁ, ରାସ୍ତାରେ ଲୋକ ଦେଖାଯାଉଛନ୍ତି। ମୁଡ୍ ସବୁ ମୁଡ୍ ଉପରେ ଡିପେଣ୍ଡ କରେ। ବାକି ଦେଖା ହୁଅ ରାସ୍ତାରେ, ଏମିତି ଦେଖା ହେଉଥାଅ, ସବୁ ଗଳି କନ୍ଦିରେ ଦେଖା ହୁଅ, ଦେଖା ହେବା, କଥା ହେବା, କିଛି ଅସୁବିଧା ନାହିଁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତୁମମାନଙ୍କ ସହିତ ଗୋଟେ ବଢ଼ିଆ ଦିନରେ। ସେ ପର୍ଯ୍ୟନ୍ତ take care, bye bye, love you all, take care.